ଧନ ଜନ
ମହାପ୍ରଭୁ ଜଗନ୍ନାଥ ସେ ଅମର ଆତ୍ମାର ସଦ୍ଗତି କାମନା କରନ୍ତୁ। ବୋଲ ଆନନ୍ଦ ଏକବାର।
ଗର୍ବ ଅଭିମାନ ହିଂସା ହିଂସା କାମ ସବୁ କାଢ଼ି ନେଇ କର ଆପଣାର, ସବୁ କାଢ଼ି ନେଇ
ଆସନ୍ତୁ, ଆଉ ଏକ ସୁନ୍ଦର ଭାବରେ ଭଜନ ଆସୁଛନ୍ତି ବ୍ରହ୍ମାନନ୍ଦ ପଣ୍ଡା ମହୋଦୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଭଜନଟି
ପାଦେ ସ୍ଥାନ ଦିଅ।
ଶ୍ରୀ ଗୁରୁ ଶ୍ରୀ ଭିକାରୀ ଚରଣ ବଳୁଆ ଗାଇଥିଲେ ସୁନ୍ଦର ଭାବରେ।
ଧନ ଜନ ପଦ କାମନା ନିଅ ଆହେ କାଢ଼ି ନିଅ,
ମଣିଷ ଜୀବନରେ କିଏ ବା ନ ଚାହେଁ ମଲା ପରେ ବୈକୁଣ୍ଠକୁ ଟିକେ ଯିବା ପାଇଁ? କିଏ କ'ଣ ଚାହାନ୍ତି ନରକକୁ ଯିବା ପାଇଁ?
ମୋତେ ଆପଣାର କରିଦିଅ ଆହେ ଦୀନ ବାନ୍ଧବ,
ସମସ୍ତେ ଚାହାନ୍ତି କେମିତି ପ୍ରଭୁଙ୍କ ପାଦ ତଳେ ଥାଇକି ଏ ଜୀବନଟା ଯାଇକି ସରଳ ଶେଷ ହେବ। ସେମିତି ସୁନ୍ଦର କଥା ଲେଖା।
ମୋତେ ଆପଣାର କରିଦିଅ ଆହେ ଭୁବନାଥ। ଭାବିଛ କି ପର ହେ ପରାଣ ନୁହେଁ ମୁଁ ଅପର, ହେ ପରାଣ ନାଥ ନୁହେଁ ମୁଁ ଅପର।
ସତେ କି ଜୀବ ବୃନ୍ଦାବନେ ଯାଇ
ଭାସେ ଅଭିରାମ କୋକିଳ ଡାକିକୁ ଦିଅ, ମୋତେ ଆପଣାର କରିନିଅ।
ସ୍ଥାନ ପାଇବ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ସାରଙ୍କୁ ମୋର ହୃଦୟ ଦର୍ପଣରୁ ପ୍ରଣିପାତ ଜଣାଉଛି।
ସତରେ କଣ ଏ ସୁଦୟା ମୋଠାରେ ହେବ? ଆଉ କଣ କହୁଛି ଭକ୍ତ?
ଉପସ୍ଥିତ ମୋର ଆଉ ଜଣେ ସାର୍ ମୃଦଙ୍ଗ ସାର୍
ଦିବସେ ମରଣ ହେବ,
ସୁଧୀ ବୃନ୍ଦ, ସମସ୍ତଙ୍କୁ ମୋର ଯଥାନୁକ୍ତି।
ଯମଦଣ୍ଡ ମୋତେ ନ ଦେବ ହେ ରାଧା ଗୋବିନ୍ଦ।
ଥରେ ହେଡ଼ମାଷ୍ଟର ନେତା ଦେଇଛି। 1971-72 ମସିହାରେ ସାର୍ ସେଠି ରହିଲା ପରେ ମୁଁ ତାଙ୍କର ପ୍ରଥମ ବର୍ଷର ଛାତ୍ର।
ଏହି ସୁଦୟା ମୋଠାରେ ଥିବ ହେ
ଆଉ ସାର୍ ନିଶ୍ଚିନ୍ତ ସାର୍ଙ୍କ ସହିତ ମୋର ଅତି ନିବିଡ଼ ସମ୍ପର୍କ,
ରାଧା ଗୋବିନ୍ଦ।
ଯାହାକି 8 ଦିନରେ ଥରେ ନିଶ୍ଚିନ୍ତ ମୁଁ ଫୋନ୍ କରିବି, ନହେଲେ ସିଏ ମୋତେ
ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ରାଧା ଗୋବିନ୍ଦ।
ଫୋନ୍ରେ ନିଶ୍ଚିନ୍ତ ଆମେ କଥା ହେଇଥାଉ। ସେପ୍ଟେମ୍ବର 5 ଏବେ ଗଲା, ମୁଁ ସେଦିନ ସକାଳୁ ସାର୍ଙ୍କୁ ଗୁରୁ ଦିବସରେ ଫୋନ୍ କରିଥିଲି, କଥାବାର୍ତ୍ତା ହେଇଥିଲି।
ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ମୁଁ ସେଦିନ ଶୁଣି ମାନେ ଜାଣିଲି ସାର୍ କାହିଁ ମୋର ସବୁ ଭଲ ଅଛି। ମୁଁ ଯଦି କେବେ 8 ଦିନ ଫୋନ୍ କରିନଥିବି, ସାର୍ ତାଙ୍କ ତରଫରୁ ମୋତେ ଫୋନ୍ କରିକି ମୋର ଉପର ଭାଇଙ୍କର ସ୍ମାରକ ନେଇଥିଲେ।
ଦିବସେ ମରଣ ହେବ ଯମଦଣ୍ଡ ମୋତେ ନ ଦେବ ହେ ରାଧା ଗୋବିନ୍ଦ।
ଆଉ ତାଙ୍କର ପାଠପଢ଼ା ଭଲ ମନ୍ଦ କ'ଣ ସେ ସାର୍ଟିଫିକେଟ୍ ଆମେ ସବୁ ଜାଣୁ, କିନ୍ତୁ ସେ ଜଣେ ଭଲ ଶିକ୍ଷକ, ମାନେ ମାଥମେଟିକ୍ସରେ ସେ ଯାହା ମୁଁ ଜାଣିଲି ଭାରି ବ୍ରିଲିଆଣ୍ଟ।
ସୁଦୟା ମୋଠାରେ ଥିବ ରାଧା ଗୋବିନ୍ଦ।
ଆମେ ଥରେ ଏମିତି ବହି ଧରି ଅଟୋ ଆମ ଘର ବହି ଧରି ଆମେ ଆସୁ, ଗୋଟେ ଜାଗାରେ ମାଟି ଖୋଳା ହେଇଛି, ଆଉ ସେଠି ସବୁ ପ୍ରକାର ସବୁ ଲୋକ ଅଛନ୍ତି।
ଦାସୀ ମଢ଼ ମୁଁ ନ ହେବି କୁମ୍ଭ ନାମ ଭୁଜେ, ଯପୁଣ ଥିବି ରାଧା ଗୋବିନ୍ଦ।
କହିଲେ, ତମେ ଏଠି ମାଟି ଖୋଳୁଛ, କ'ଣ ମାଟି, କ'ଣ କୋଉଠି ମାଟି ହେଉଛି? ଟିକେ ମାଟି ଖଣ୍ଡାର ମାଟିଟା ହିସାବ କରି କହିଦେବ ତ, ମୁଁ ଏଟା ସଂସ୍ଥାରେ ପାଠି ସେ ଆମକୁ ଲମ୍ବ ପ୍ରସ୍ଥ କହିଲା ପରେ ସେ ଭାବୁଥିଲେ ବୋଧେ ଇଏ କହିପାରିବେ ନାହିଁ।
ଭବସାଗରୁ ତରିବି ରାଧା ଗୋବିନ୍ଦ।
ତେଣୁ ମୁଁ ସେ ମାଟି ହିସାବଟା ତାଙ୍କର କହିଦେଲି ଯେ ଷଷ୍ଠ ଦିନ ପାଠ ପଢ଼ିଲା ବେଳେ। ଆଜିକାଲି ତ ପିଲା ବହୁତ ଚାଲାକ ହେଲେଣି।
ବନ୍ଧୁ ବାନ୍ଧବ ହରି ଚତୁର୍ପାଶେ ବସି ଥିବେ ଟିକେ ରାଧା ଗୋବିନ୍ଦ।
ମୁଁ ତ ବହୁତ 71 ମସିହା, ଆଜିକି 55 ବର୍ଷ ତଳର। ସେତେବେଳେ ସାମାଜିକ ସ୍ଥିତି, ପରିବେଶ ଯେଉଁ ଅବସ୍ଥା, ପାଠ ପଢ଼ିବାର ପାଇଁ ଯେଉଁ ପ୍ରକାର ମାନେ ପ୍ରତିକୂଳ ପରିସ୍ଥିତି ସବୁ ଥିଲା, ତା ଭିତରେ ଆମେ ପାଠ ପଢ଼ୁଛୁ, ଗୋଟେ ସଂଗ୍ରାମ ଜୀବନଯାପନ ମଧ୍ୟ ଥିଲା।
ଏହି ସୁଦୟା ଥିବଟି କରି ରାଧା ଗୋବିନ୍ଦ।
ମୁଁ ସେ ମାଟି ହିସାବଟା ତାକୁ ଭଲରେ ଦେଇ ସାରିଲା ପରେ ସେ ଭାରି ଖୁସି ହେଇଗଲେ। ମୋତେ କହିଲେ, ଏ ସଂସାର ଅଛନ୍ତି ଆମକୁ ତାଙ୍କର ପାଠପଢ଼ାର ଶୈଳୀ ବହୁତ ଭଲ ଏବଂ ପିଲାମାନଙ୍କୁ ବୁଝିବା ପାଇଁ ସେମାନେ ତେଣୁକରି ବାପା ମତେ ଥିଲେ, ଯାହା ହଉ ସେ ଭଲ ଶିକ୍ଷକ ଆଉ ଭଲ ମଣିଷ।
ଭିକାରୀ ଠାରୁ ଯେ ସମ୍ରାଟ ପର୍ଯ୍ୟନ୍ତ ଭକ୍ତିରେ କରନ୍ତି ଭୋଳ, ଯାହାଙ୍କ ଭଜନେ ନାସ୍ତିକ ଆଖିରୁ ଝରଇ ଭାବର ଜଳ, ଆଉ ନାହାନ୍ତି ସେ ବଳ।
ବାପା ମାଙ୍କ ସହିତ ପୁତ୍ର ନିଶ୍ଚିତ ସେ ନିଶ୍ଚିତ ଗୋଟେ ଭଲ ପିତା ମଧ୍ୟ, ଯାହାକି ତାଙ୍କର ପିଲାମାନଙ୍କ ଉପରେ ଏତେ ପ୍ରଭାବ ପଡ଼ିଛି।
ଜଗତର ନାଥ କାଳିଆ ସାଆନ୍ତ କରିନେଲେ ତାଙ୍କୁ କୋଳ। ସିଏ ହେଉଛନ୍ତି ଓଡ଼ିଶା ସଙ୍ଗୀତ ଜଗତର ଭଜନ ସମ୍ରାଟ ଭିକାରୀ ଚରଣ ବଳ।
ସୁନ୍ଦର ପରିବାର ଗଠନ ହେଇଛି, ଦୁଇଟି ପୁଅ, ଦୁଇଟି ବୋହୂ, ଦୁଇଟି ଝିଅ ଏବଂ ସେମାନଙ୍କର ବ୍ୟବହାର ମଧ୍ୟ ଆମକୁ ବହୁତ ବହୁତ ତାଙ୍କର ବଡ଼ ଜ୍ୱାଇଁ ମଧ୍ୟ ଆମ ହାଇସ୍କୁଲରେ ପାଠ ପଢ଼ୁଛି, ଆଉ ଦି ପୁଅ ଯାକ ମଧ୍ୟ ଆମ କତିରେ ପାଠ ପଢ଼ୁଛନ୍ତି।
ଅତି ସୁନ୍ଦର ଭାବରେ ଭିକାରୀ ଚରଣ ବଳ ସାର୍ଙ୍କର ଅତି ସୁନ୍ଦର ଭାବର ଭଜନଟି ଆପଣମାନଙ୍କୁ ବ୍ରହ୍ମାନନ୍ଦ ସାର୍ ଗାଇ ଶୁଣେଇଲେ। ଆଜି ଏତେ ବଡ଼ ବାପାଙ୍କର ଆଜି ଏକାଦଶ ପବିତ୍ର କାର୍ଯ୍ୟକ୍ରମ, ଯଦି ବାପାଙ୍କ ବିଷୟରେ କିଛି ନ କହିବ ତାହେଲେ ଭାବୁଛି କାର୍ଯ୍ୟକ୍ରମ ଅଧୁରା ରହିଯିବ।
ତେଣୁ ପାରିବାରିକ ସମ୍ପର୍କ ସୁଦୃଢ଼ ଥିଲା।
ଆମେ ସମସ୍ତେ କୁହେ ଆମେ ମଲେ ଯାଇକି ସ୍ୱର୍ଗ ଦେଖିବା।
ତେଣୁକରି ଏଇ ପରିସ୍ଥିତିରେ ସାର୍ ଏତେ ଜଲ୍ଦି ଚାଲିଯିବେ ବୋଲି ଭାବିନଥିଲୁ।
ମଲା ପରେ କିଏ ଆସି କହିଛି ମୁଁ ସ୍ୱର୍ଗରୁ ଆସିଲି ବୋଲି? କିନ୍ତୁ ଏ ମର୍ତ୍ତ୍ୟମଣ୍ଡଳରେ ସ୍ୱର୍ଗ ଅଛି, ଆମେ ଚିହ୍ନି ପାରିନୁ କି ଦେଖିପାରୁନୁ, କିନ୍ତୁ ଜଣେ ଆମକୁ ଏ ମର୍ତ୍ତ୍ୟମଣ୍ଡଳର ସ୍ୱର୍ଗକୁ ଚିହ୍ନେଇ ଦେଇଥାଏ।
ଏଇ ସଭା ମଣ୍ଡପକୁ ମୁଁ
କିଏ ସେ?
ସ୍ୱାସ୍ଥ୍ୟ ଉପରେ କିଛି
ସ୍ନେହ ମମତା ମା ଦେଇଥାଏ, କୋଳରେ ବସେଇ କେତେ କଥା।
ମୁଁ କହିବି, ଜାଣିଛି ଅନ୍ୟମାନେ ସେଥିପାଇଁ ଅନୁପସ୍ଥିତ ଟିକେ ରହିବେ।
ସ୍ନେହ ମମତା ମା ଦେଇଥାଏ, କୋଳରେ ବସେଇ କେତେ କଥା।
ୱେଲନେସ୍ ଭିତରେ ସମସ୍ତେ ରହିବା ଦରକାର।
ଏନ୍ତୁଡ଼ି ଶାଳରୁ କହିଦିଏ ମା, ଦେବମୟ ସ୍ୱର୍ଗ ତୋର ପିତା, ଦେବମୟ ସ୍ୱର୍ଗ ତୋର ପିତା।
ଆମକୁ ରୋଗ କ୍ଳାନ୍ତି କିନ୍ତୁ ଆମେ ୱେଲନେସ୍ ଭିତରେ ଯଦି ରହିବା, ଆମ ଦେହ ସ୍ୱାସ୍ଥ୍ୟ ନିଶ୍ଚିତ
ବାପା ହେଉଛନ୍ତି ଆମ ପାଇଁ ସ୍ୱର୍ଗ। ପିତା ସଞ୍ଚରିଛି ପ୍ରାଣ ଏ ପିଣ୍ଡରେ, ପିତା ଅଟେ ପୁଣ୍ୟ ଦୁର୍ଗ।
ସାର୍ ଆମକୁ ଆଶୀର୍ବାଦ ଦିଅନ୍ତି ମୁଁ ସେଇ ୱେଲନେସ୍ ଭିତରେ ଏତିକି ବସିଛି, ଯାହାକି ସବୁବେଳେ ସାର୍ଙ୍କର ମୃତ୍ୟୁ ହେଇପାରିନଥାନ୍ତା ଯଦି ତାଙ୍କର ଜନ୍ମଦିନ ହେଇଥାନ୍ତା।
ପିତା ପ୍ରସାରିଛି ଦୁଇ ବାହୁ ତାର, ପିତା ଆମ ପାଇଁ ସ୍ୱର୍ଗ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ହେଲେ ଆଜ୍ଞା, କଳିଯୁଗର ବାପାଟି କେତେ ଅବହେଳିତ, କେତେ ନିଷ୍ପେଷିତ, ଆପଣମାନେ ସମସ୍ତେ ଜାଣନ୍ତି।
ଅନେକ କଥା ବର୍ଷ ଆୟୁଷ କେହି ରଖିପାରିବେନି, କିନ୍ତୁ ସିଏ ତ ଅଲଗା କଥା। କିନ୍ତୁ ଆମେ ଯଦି ନିରୋଗୀ ରହିବା, ସାର୍ ଜାଣିପାରିନଥାନ୍ତେ ହାର୍ଟ ଷ୍ଟ୍ରୋକ୍ ହେଇଗଲା, ବ୍ଲଡ ପ୍ରେସର ବଢ଼ିଗଲା, ସାର୍ ଜାଣିପାରିନଥାନ୍ତେ।
କାହା ହୃଦୟକୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହେଁ। ଯାହା ମୋ ପରିବାରରେ ଘଟୁଛି, ଯାହା ଯିଏ ସଂସାରରେ ଘଟୁଛି, ସେଇଥିରୁ କିଛି କଥା କହୁଛି। ଯଦି କାହା ହୃଦୟକୁ କଷ୍ଟ ଲାଗେ, ସର୍ବପ୍ରଥମେ ଆପଣଙ୍କର ଯୋଡ଼ ହସ୍ତରେ କ୍ଷମା ମାଗୁଛି।
ତେଣୁ ସେଥିପାଇଁ ଆମକୁ ଖାଦ୍ୟପେୟ ୱେଲନେସ୍ କରିବା ଦରକାର। ବୟସ ଯେତେବେଳେ ଅଧିକ ହେଇଯାଇଛି, ଆମେ ଖାଦ୍ୟକୁ
କଳିଯୁଗର ବାପାଟି ମା ସିନା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥାଏ, ହେଲେ ମଲା ପର୍ଯ୍ୟନ୍ତ ଯିଏ ତା ସନ୍ତାନ ପାଇଁ ଚିନ୍ତାରେ ଚାପରେ ମରୁଥାଏ, ସିଏ ହେଉଛନ୍ତି ବାପା।
ଖାଇବା, ମଣିଷ ଜନ୍ମ ହେଇଛି ନନଭେଜ ଖାଦ୍ୟ ଖାଇବା କଥା, ମାନେ ନନଭେଜ ଖାଦ୍ୟ ନ ଖାଇବା କଥା, ଭେଜ ଖାଦ୍ୟ ଆମେ ଖାଇବା।
ଯିଏ ନିଜେ ସାତ ସିଲେଇ 100 ଫଟା ପିନ୍ଧି ଆଜି ରଜ ଆସିଲା, ଆଜି କୁଆଁର ପୂର୍ଣ୍ଣିମା ଆସିଲା, ଆଜି ଗଣେଶ ପୂଜା ଆସିଲା, ନୂଆ ପ୍ୟାଣ୍ଟ ସାର୍ଟ ଦେଇ ବଜାରକୁ ପିଲାମାନଙ୍କୁ ଛାଡ଼ି ଦେଇଥାନ୍ତି, ସିଏ ହେଉଛନ୍ତି ବାପା।
ଏଇ ସଭା ମଣ୍ଡପକୁ ମୋତେ ଅନୁରୋଧ କରୁଛି ଯେ ୱେଲନେସ୍ ଭିତରେ ଆପଣମାନେ ସମସ୍ତେ ଜାଣନ୍ତୁ। ସେଠି ୱେଲନେସ୍ ଭିତରେ ରହିଲେ ଆପଣଙ୍କର ରୋଗ ନିଶ୍ଚିତ ଭଲ ହେଇଯିବ। କାହିଁକି ନା ମୁଁ ସେଠି ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ ଟିକେ ଟିକେ ପ୍ରଥମେ ଥିଲା।
ସଂସାରରେ କିଏ ତାଙ୍କ ସାଙ୍ଗରେ ସମାନ ହେଇଛି ଆଜ୍ଞା? ଯାହାର ବାପା ନାହିଁ ସେ ଜାଣିଛି ସେ ଆସନକୁ ଆଜି ପର୍ଯ୍ୟନ୍ତ କେହି ବି ପୂରଣ କରିପାରିନାହାନ୍ତି।
ମୁଁ ସେଇ ୱେଲନେସ୍ ଭିତରେ ମୁଁ ସମ୍ପୂର୍ଣ୍ଣ ଔଷଧ ପରିତ୍ୟାଗ କରିଦେଇଛି।
ସଂସାରରୁ କେବେ ଯଦି ମା ଚାଲିଯାଏ, ସଂସାରର ସବୁ ବୋଝ ମୁଣ୍ଡେଇ ଲଦା ହୁଏ।
ବର୍ତ୍ତମାନ ମୁଁ ସବୁଦିନ ପଡ଼ିବା ପୁରା ନିରୋଗୀ ଏବଂ ମୋର ଓଭରୱେଟ୍ ଯାହା ଥିଲା 7-8 କିଲୋ 10 କିଲୋ କମିଯାଇଛି।
ଆଉ ସଂସାରରୁ କେବେ ଯଦି ବାପା ଚାଲିଯାଏ, ସଂସାରର ସବୁ ସୁଖ ସିରି ତୁଟିଯାଏ।
ତେଣୁ ହାଇଟ୍ ଅନୁସାରେ ୱେଲନେସ୍ ଯଦି ରହିବ, ଆମେ ସବୁ
ସିଏ ହେଉଛନ୍ତି ବାପା।
ତେଣୁକରି ସାର୍ଙ୍କ ପାଖରେ ଆମେ କୃତଜ୍ଞ ଏବଂ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ସେ ନିଶ୍ଚିତ ଭଲ ହୁଅନ୍ତୁ ଏବଂ ସ୍ୱର୍ଗଦ୍ୱାର ତାଙ୍କର ନିଶ୍ଚିତ ଲୋକର
ବଜାରକୁ ଯାଇଛନ୍ତି, ଫେରିବା ଡେରି ହେଇଗଲା। 50 ଲୋକଙ୍କୁ ବୁଲି ବୁଲି ବାପା ପଚାରୁଥିବ, ଆରେ କିଏ ବଜାରରେ ଯାଇଛ, ଦେଖିଛ କି ମୋ ପୁଅକୁ? ଛକରେ କିଏ ଠିଆ ହେଇ ଦେଖିଛ କି ମୋ ଝିଅ ବସରୁ ଓହ୍ଲେଇବା, ସକାଳୁ କଲେଜ ଯାଇଛି, କାହିଁ ଏପର୍ଯ୍ୟନ୍ତ ଫେରିନି? ଯେ ବୁଲି ବୁଲି 50 ଲୋକଙ୍କୁ ପିଲାଙ୍କ କଥା ପଚାରୁଥିବ, ସିଏ ହେଉଛନ୍ତି ବାପା।
ଠାକୁରଙ୍କ ରୂପେ ଆମେ ପ୍ରାର୍ଥନା କରୁଛୁ। ଠାକୁର ବଜରଙ୍ଗବଲି ବାପାଙ୍କର ଏବଂ ତାଙ୍କ ପରିବାରକୁ ଆମକୁ
ବାପା ଅଟନ୍ତି ଆମ ଅନ୍ନଦାତା, ବାପା ଅଟନ୍ତି ଆମ ଭାଗ୍ୟ ବିଧାତା, ବାପା ଦେଖାନ୍ତି ଆମକୁ ଭବିଷ୍ୟତ ରାସ୍ତା, ବାପା ଥିଲେ ଦୁନିଆର ସବୁ
ସେଥିପାଇଁ ମୁଁ
ଧନ୍ୟବାଦ ଅଶୋକ ବାବୁ।
ଜିନିଷ ଶସ୍ତା। ସିଏ ହେଉଛନ୍ତି ବାପା।
ଶ୍ରଦ୍ଧାୟ ଅଶୋକ, ତମେ ଦୁଇଟି କଥା ଦିଗରେ ସାରଙ୍କର ଜୀବନକୁ ସମର୍ପିତ କରିଛ।
ଦିନେ ଶିଶୁ ବାପାକୁ ପଚାରିଲା, କହିଲା, ବାପା, ମା ଯେତେବେଳେ ମତେ କୋଳେଇ ନଉଛି ସେ ତା କାଖରେ ବସଉଛି, ହେଲେ ବାପା ତମେ ଯେତେବେଳେ ମତେ କୋଳେଇ ନଉଛ କାନ୍ଧରେ କାହିଁକି ବସଉଛ ବାପା?
ଲିଭି ଲିଭି ଯାଏ
ବାପା କହିଲେ, କହିଲେ ପୁଅ, ତୋ ମା ଯେତେବେଳେ ତତେ କୋଳେଇ ନଉଛି ତା କାଖରେ ବସଉଛି, ଆଉ ସେ ତା କାଖରେ ବସେଇ ସିଏ ନିଜେ ଯେତିକି ଜିନିଷ ଦେଖୁଛି ତତେ ସେତିକି ଜିନିଷ ଦେଖେଇବାକୁ ଚେଷ୍ଟା କରୁଛି।
ଜୀବନ ପ୍ରଦୀପ ଆସେ ଆୟୁ,
ତୋ ବାପା ଯେତେବେଳେ ତତେ କୋଳେଇ ନଉଛି କାନ୍ଧରେ ଏଇଥିପାଇଁ ବସଉଛି, ମୁଁ ଯେତିକି ଜିନିଷ ଦେଖି ନ ପାରୁଛି ତାଠାରୁ ଅଧିକା ଜିନିଷ ତତେ ମୁଁ ଦେଖେଇବାକୁ ଚେଷ୍ଟା କରୁଛି, କାହିଁକି ନା ମୁଁ ହଉଛି ତୋ ବାପା।
ଲିଭି ଲିଭି ଯାଏ ଜୀବନ ପ୍ରଦୀପ, ସରି ଆସେ ଆୟୁ।
ସଂସାରରେ କିଏ ତାଙ୍କ ଋଣ ସୁଝିଛି?
ଏ ମର ସଂସାରରୁ ବିଦାୟ ବେଳକୁ, ଏ ମର ସଂସାରରୁ ବିଦାୟ ବେଳକୁ ଯଶ କୀର୍ତ୍ତି କିଛି ଥାଉ,
କିଏ ସୁଝିଛି ବାପାର ଋଣ? କିଏ ସୁଝିଛି ମା ଋଣ? ବଜାରକୁ ଗଲାବେଳକୁ ବାପା କହିଲେ, କୁଆଡ଼େ ଯାଉଛୁ ଟିକେ ବାବା ଛକ ଚାଲିଲେ ମିଠା ମିଠା ଆଣିଥାନ୍ତି, ଗଣେଶ ଖାଇ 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 ଭଲ ଲାଗୁନି। ଫେରିବା ପରେ ବୋହୂ ଆଗ୍ରହ ସହକାରେ ପଚାରୁଛି, ପୁଅ କଣ କିଣି ଆଣିଛୁ? ନା ବାପା, ତମ ବୋହୂ କେତେଟା ଜିନିଷ ବରାଦ କରିଥିଲା କିଣିକିରି ପଇସା ସାଙ୍ଗେ ଦେଖିବା ପଛରେ ନେଇ ଆସିବା।
କିନ୍ତୁ କୈଳାସ ସାର୍ ଯଶ ରଖି ଯାଇଛନ୍ତି।
ସେତେବେଳେ ଠିକ ସମୟରେ ପୁଅ ଦେଇପାରୁନି।
ତାଙ୍କ ଯଶ ଠାକୁର ଆମକୁ ନାହିଁ।
ଖାଇବା ଠାକୁର ମାଗଇ ତାକୁ ଦିଅଇ।
ପଚାରିବ, ଆମ ପରିବାରର ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ପଚାରିବ, ଆମେ କହିପାରିବାନି।
କୋଉ ଦେବତାକୁ ଖୋଇବୁ ଘଣ୍ଟ ଘଣ୍ଟି ବଜାଇ? ଏଭଳି ଠାକୁର ଅଛି କାହିଁ ହସ୍ତ ପ୍ରସାରି ମାଗି ଖାଇ?
କିନ୍ତୁ ସତ୍ୟ ଯୁଗର ଲୋକଙ୍କ କଥା ଆମେ କହିପାରିବା, ତ୍ରେତୟା ଯୁଗର ଲୋକଙ୍କ କଥା କହିପାରିବା, ଦ୍ୱାପର ଯୁଗର ଲୋକଙ୍କ କଥା କହିପାରିବା, ଆମ ନିଜ ପରିବାରର ବଂଶର ନାଁ ଆମେ କହିପାରିବା।
ଘର ଠାକୁର ହାତ ପତେଇ ମାଗୁଛି, ତାକୁ ଦିଟା ଦେଇପାରୁନାହାନ୍ତି। ଆଉ ପୁରୀ ଯାଇ ବଡ଼ ଦାଣ୍ଡରେ 200 ଟଙ୍କିଆ ସେଉ 20 ଟଙ୍କିଆ ପାଟକୁରା କଦଳୀ ଦେଲେ ଜଗନ୍ନାଥ ଚୋବେଇ ଖାଇବେ?
ତାର ଅର୍ଥ ହଉଛି ଆମ ପରିବାରର ଲୋକ କେବଳ ବାପା ପାଇଁ, ପୁଅ ପାଇଁ, ଝିଅ ପାଇଁ, ସ୍ତ୍ରୀ ପାଇଁ, ନାତି ପାଇଁ, ନାତୁଣୀ ପାଇଁ କିନ୍ତୁ ଯିଏ ସମାଜ ପାଇଁ କରିଛି, ଯେ ସମାଜ ପାଇଁ କରି କରି ସେ ଯଶସ୍ୱୀ, ତା ନାଁଟା ସବୁବେଳେ ରହିବ।
ବଞ୍ଚିଥିଲେ ଦେବେନି ତୁଣ୍ଡରେ, ମଲେ ଦେବେ ବେଡ଼ା ମୁଣ୍ଡରେ। ମଲା ପରେ 2 ଦିନରେ କଷା ଭାତ ରନ୍ଧା ହେଇଥିବ, ବାଡ଼ି ପଟେ ଟିକେ ଖଡ଼କି ଦେବେ, ଅଗି ପତ୍ରଟେ ପକେଇ ଅଧ ଯୋଡ଼ିଏ ଭାତ ଅଧ ବାଲ୍ଟିଏ ଡାଲମା ଢାଳିଦେବେ। ସେଦିନ ସେ ଭାତ ଡାଲମାକୁ ବିରାଡ଼ି କୁକୁର ଖାଉଥିବ, ଆଉ ବିରାଡ଼ି କୁକୁର ଲମ୍ବ ଲମ୍ବ ମୁଣ୍ଡିଆ ମାରି କହୁଥିବ, ବାପା ଖାଇଦିଅ, ବାପା ଖାଇଦିଅ ବୋଲି।
ଭଲ କଥା କହିଲେ।
ବଞ୍ଚିଥିଲା ବେଳେ କେବେ ବାପାକୁ ପଚାରିଛନ୍ତି, ବାପା ଚା ପିଇଛ, ବାପା ଆଜି ମେଡିସିନ ଖାଇଛ, ବାପା ଟିକେ ଯାଇ ଗାଁ ଆଡେ ବୁଲି ଆସିଛ?
ବର୍ତ୍ତମାନ ମୁଁ କହିବି ଆମର ମୋର ବନ୍ଧୁ ନିରଞ୍ଜନ ପାଲ
ଯଦି ଏତିକି ପଚାରିଥାନ୍ତା ତା ବାପା ଜୀବନ କୃତାର୍ଥ ହେଇଯାଇଥାନ୍ତା। ସମସ୍ତଙ୍କ ଆଗରେ କହି ବୁଲିଥାନ୍ତା, ମୋ ପୁଅ ଭଳି ପୁଅ ନାହିଁ।
ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ଲବ୍ଧ ପ୍ରତିଷ୍ଠ ମଣିଷ, ବହୁ ଜ୍ଞାନୀ।
ଆପଣ ଶିବ ଠାକୁରଙ୍କୁ ପୂଜା କରନ୍ତୁ, ଶିବ ପୂଜାର ଫଳ ପାଇବେ।
ତାଙ୍କୁ କହିବି, ସେ ନିକଟରେ ଥିଲେ, ପଞ୍ଚଗ୍ରାମର ଅତି ନିକଟରେ ଥିଲେ, କୈଳାସ ସାରଙ୍କ ସହିତ ତାଙ୍କର ମଧ୍ୟ କିଛି ସଂଯୋଗ ହେଇଥିବ।
ଆପଣ କୃଷ୍ଣଙ୍କୁ ପୂଜା କରନ୍ତୁ, କୃଷ୍ଣ ପୂଜାର ଫଳ ପାଇବେ। ହେଲେ ଆପଣ ବାପା ମାଙ୍କୁ ପୂଜା କରନ୍ତୁ, 33 କୋଟି ଦେବା ଦେବୀକି ପୂଜା କରିବାର ଫଳ ପାଇବେ।
ସେଇ ସଂଯୋଗର ବାର୍ତ୍ତା ଆମକୁ।
ପିତା ମାତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ। ପିତା ମାତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ସମସ୍ତ ଭକ୍ତମଣ୍ଡଳୀଙ୍କୁ ମୋର ଯଥା ସମ୍ମାନ ଜଣାଉଛି।
କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
କୈଳାସ ମୋର ନିକଟ ଏବଂ ଆମେ ଦୁଇ ଜଣ ସାଙ୍ଗ ହେଇ ପଞ୍ଚକାମନା ଏମଇ ସ୍କୁଲରେ ରହୁ।
ତାଙ୍କ ପାଦ ଧୁଆ ପାଣି ଦେଲେ ପିଇ ପାଦୁକା କି ପଞ୍ଚାମୃତ ଆଉ ଲୋଡ଼ା ନାହିଁ। ସିଏ ହେଉଛନ୍ତି ବାପା ମା।
ମୁଁ ଯେତେବେଳେ ଆମ ଘର ଏତେ ପୁରୀ ନୁହଁ, ଆମ ଘର ମୟୂରଭଞ୍ଜ।
ଜୀବନରେ ଯେତେ ଋଣ କରନ୍ତୁ ଆଜ୍ଞା, ଯଦି ଗୋଟେ ଲୋକ ଇଚ୍ଛା କରିବ ସବୁ ସୁଝି ଦେଇପାରିବ, କିନ୍ତୁ ବାପା ମାଙ୍କର ଋଣ କିଏ ସୁଝୁଛି?
ସାଇକେଲରେ ସେ ଶନିବାର ଦିନ ଆସନ୍ତି, ସୋମବାର ଦିନ ଯାଇ ପହଞ୍ଚନ୍ତି।
ଇଚ୍ଛା କଲେ କେହି ସୁଝି ତ ପାରିବ ଜଗତ ଯାକର ଋଣ।
80 ମସିହା କଥା, 80 ମସିହାରେ ଆସିଛନ୍ତି।
ଇଚ୍ଛା କଲେ କେହି ସୁଝି ତ ପାରିବ ଜଗତ ଯାକର ଋଣ, ଜୀବନରେ କେବେ ସୁଝି ପାରିବେନି ବାପା ମାଙ୍କର ଋଣ।
ରାସ୍ତାଘାଟର ଯୋଉ ଅବସ୍ଥା, ସେ ଭଙ୍ଗା ସାଇକେଲକୁ ଧରି ସେ ଆସନ୍ତି ଏବଂ ସେଇଠି ରୋଷେଇ ହୁଏ।
ମୁଁ ସମସ୍ତଙ୍କ ବାପା ମାଙ୍କୁ ଏ ଭକ୍ତି ତ୍ରିଧାରା ଭଜନ ସନ୍ଧ୍ୟା ପରିବାର ତରଫରୁ ସମସ୍ତଙ୍କ ଚରଣାରବିନ୍ଦରେ କୋଟି କୋଟି ମଥାଲୋଟା ପ୍ରଣିପାତ ଜଣାଉଛି।
ଏମ୍ ସ୍କୁଲରେ ରହନ୍ତି 6 ଦିନ।
ଆଉ ଯଦି ନିଜ ବାପା ମାଙ୍କୁ ଭଲ ପାଆନ୍ତି, ନିଜ ବାପା ମାଙ୍କ ଦୀର୍ଘାୟୁ ପାଇଁ, ନିରୋଗ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ସେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଗୋଟେ ମିଠା ମିଠା କରତାଳି ଦେବା ଏବଂ କରତାଳିରେ କରତାଳିର ସ୍ୱାଗତ ରଖି ପରବର୍ତ୍ତୀ କଣ୍ଠଶିଳ୍ପୀ, ଓଡ଼ିଶା ସଙ୍ଗୀତ ଜଗତର ଜଣେ ଆଗଧାଡ଼ିର ସୁନାମଧନ୍ୟ କଣ୍ଠଶିଳ୍ପୀ, ତାଙ୍କୁ ମଧ୍ୟ ଆପଣ ଅନେକ ଆଧ୍ୟାତ୍ମିକ ଚ୍ୟାନେଲ ମାଧ୍ୟମରେ ଦେଖିପାରିଥିବେ।
ଆମେ ଶାନ୍ତିରେ ରହୁ, ଶାନ୍ତିରେ ଖାଉ। ମୁଁ ସାଙ୍ଗରେ ନା ରାଗିକି କହନ୍ତି, ଟିକେ ରାଗ ଯେ, କିନ୍ତୁ ରାଗ ମାନେ ଗୋଟେ ସ୍ନେହ ରାଗ। ବସିକି ଖାଇବୁ। ମୁଁ ତାଙ୍କର ଥରେ ଖାଉଥାନ୍ତି, ଇଲିଶି ମାଛ ତରକାରୀ ହେଇଥାଏ, ସିଏ ଖାଉଥାନ୍ତି, ମୁଁ ଖଣ୍ଡେ ଖାଇଦେଇଥିଲି ତାଙ୍କ ମାଛରୁ।
ଅନେକ ପ୍ରତିଷ୍ଠିତ ମଞ୍ଚରେ ଯିଏ ନିଜର କଣ୍ଠଦାନ କରି ସମସ୍ତ ଭଜନ ପ୍ରେମୀଙ୍କ ହୃଦୟକୁ କିଣି ପାରିଛନ୍ତି ଆମ ଭଜନ ମଞ୍ଚର ସେ ସୁକଣ୍ଠୀ ଗାୟିକା ସୁଶ୍ରୀ ପୂଜା।
ସିଏ ଅନାଳୁତରେ ମୋ ମାଛଟା କୁଆଡ଼େ ଗଲା, ମୁଁ ତାକୁ ମାଛଟାକୁ ଖାଇ ଦେଇଛି।
ତାଙ୍କ ପାଇଁ ଟିକେ ଆଶୀର୍ବାଦ ରୂପ ମିଠା କରତାଳି ଦେଇ ମଞ୍ଚ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏମିତି ହେଇକି ଆମ ଦି ଜଣ ଭିତରେ ଚାଲେ। ତେଣୁ ମତେ ସେଠୁ ଅନ୍ୟ ସମୟରେ ସିଏ ରାଗନ୍ତି, ପାଟି କରନ୍ତି। ମୁଁ କାହିଁ କିଏ ଶୁଣୁଛି, ମୋର କେ ଦି ଜଣ ଆମେ ଅଛୁ ଆଉ। ମୁଁ ତାଙ୍କୁ ସେମିତି ଚିଡ଼ାଏ। ଏମିତି ତାଙ୍କର ଥରେ ସିଏ ନଡ଼ିଆ, ଗଣେଶ ପୂଜା ହେଇଥାଏ ହେଲା, ନଡ଼ିଆ ରଖିଥାନ୍ତି ଘରକୁ ଆଣିବେ ବୋଲି, ମେଘ ହେଲା ଆଉ ଆସିପାରିଲେନି। ସେଠୁ କ'ଣ ହେଲା, ଆଉ ମେଘ ତ ଛାଡ଼ୁନି, ଆଉ ଆସିବ କ'ଣ? ତାପରେ ସେଠି ଗଦାଧର ସାର୍ ଥାନ୍ତି, ଆମର ସେତେବେଳେ ହେଡ଼ମାଷ୍ଟର ହାଇସ୍କୁଲର ବିଜୟ କୁମାର ପଦାଉରି ଥାନ୍ତି, ଆଉ ଜଣେ ସାର୍ ଥାନ୍ତି। ଏମିତି ସେ ଚାରି ଜଣ ହେଇଯାଆନ୍ତି, ଲୁଡୁ ଖେଳନ୍ତି। ମୁଁ ଆଉ ତ ସବୁ ସାନ, ଆଉ ସେ ଚାରି ଜଣ ହେଇଗଲେ ମତେ ଆଉ ଖେଳାନ୍ତିନି। ଆଉ ମୁଁ ଏପଟ ସେପଟ ଟିକେ ହେଇ ହେଇ ମୋ କଳା ସାର୍ ସେ ନଡ଼ିଆ ରଖିଛନ୍ତି, ସେ ନଡ଼ିଆକୁ ମୁଁ ଖାଇଦେବି। ଆଉ ଖୋଜିକି ସେ ନଡ଼ିଆକୁ ବାହାର କଲି। ସେ ଆଲମିରାରେ ରଖିଥାନ୍ତି, ତାଙ୍କ ପକେଟରେ ଚାବି ନେଇ ଆଲମାରି ଖୋଲି ନଡ଼ିଆ ଫାଳ ଆଣିଲି। ଆଣିକି ସେ ନଡ଼ିଆଟା ତ ଲେଟ୍ ହେଇଛି, ତାକୁ ଖୋଲିବି କେମିତି, ଧବ ଖର୍ଚ୍ଚ ହୋଇଥିବ ଜାଣିବି। କଳା ସାର୍ଙ୍କର ଗୋଟିଏ ଅଛି ଯେ ବଡ଼ ପାଟି, ଏମିତି ଖୋଲିଲୁ ଛ ଏମିତି ସିଏ କହନ୍ତି। ସିଏ ଯେତେବେଳେ ଛ କହନ୍ତି, ମୁଁ ସେତେବେଳେ ଘଟା ଫଟା ବାଡ଼ିରେ ସେ ନଡ଼ିଆ ପିଟିଦିଏ। ମୁଁ ଯେତିକି କଳା ସାର୍ ଯେତେବେଳେ ପକେଇବେ ଧାନ ପକେଇବେ, ଏମିତି ହେଲେ ହେଲେ ଛ ନଡ଼ିଆଟାକୁ ପିଟିଦିଏ। ଏମିତି କରିକି ମୁଁ ତାଙ୍କର ଦି ଫାଳ ନଡ଼ିଆ ଖାଇଦେଲି। ନଡ଼ିଆ ଗଲା ଫାଳ ନାହିଁ, ମୁଁ ତ ଟିକେ ଖାଇଦେଇଛି। ତାହେଲେ ତମେ କେମିତି ଖାଇଲ? ମୁଁ ଏମିତି ତମେ ସେଠି ଖାଇଥିଲ, ମତେ ଖୁଆଇଲନି, ମୁଁ ଆଣିକି ସେଠି ଖାଇଦେଲି। ଏମିତି ତାଙ୍କର।
କେହି ନାହାନ୍ତି, ସମସ୍ତଙ୍କ ଘର ପାଖରେ। 4ଟା ବାଜିଲେ ସବୁ ପଳେଇବେ, ଆମେ ଦି ଜଣ ସ୍କୁଲରେ ରହିବୁ। ଆଉ ସାଙ୍ଗ ହେଇକି ଝାଡ଼ା ଯିବୁ। ସେ ଯୋଉ କାଦୁଅ, ଏବେ ସିନା ପାଇଖାନା ହେଇଗଲା, ସେତେବେଳେ ପାଇଖାନା ନଥିଲା। ହସି ମଜା କଥା, ଯୋଉ କାଦୁଅ ସମସ୍ତଙ୍କୁ ପଡିଥିବ, ସେ କଥା ମନେ ପଡୁଥିବ ରାସ୍ତାଘାଟ। ଆଚ୍ଛା, ଦି ଜଣ ସାଙ୍ଗ ହେଇକି ଝାଡ଼ା ଯିବୁ, ସାଙ୍ଗ ହେଇକି ଆସିବୁ। ନା ଏମଇ ସ୍କୁଲରେ କୂଅ ନାହିଁ କି ଟ୍ୟୁବୱେଲ ନାହିଁ। ଜଟାୟୁ ସାରଙ୍କ ଘରେ ଆମେ ବହୁତ ଦିନ ସେମିତି ସମୟ ଅତିବାହିତ କଲୁ। ଅନ୍ତରଙ୍ଗ ସେ, ଏବଂ ସବୁବେଳେ ମୁଁ ଭାବେ ଯେ କଳା ସାରେ କ'ଣ ପଢୁଛନ୍ତି ଏବଂ ମୁଁ ପଚାରେ ଯେତେବେଳେ ଦେଖା ହୁଏ, ମୁଁ ତାଙ୍କ ବିଷୟରେ କହେ। ଘରେ ସନ୍ଧ୍ୟାବେଳେ ସବୁଦିନେ ଆମେ ଭାଗବତ ପଢ଼ା ହୁଏ, ଭାଗବତ ପଢ଼ା ହୁଏ। ଆମର ସେଠି ଗୋଟେ ଯେତେ ବାହାରୁ ସବୁ ଆସିକି ସବୁ ଘର ଭଡ଼ା କରିକି ସେଠି 10-15 ଘର ନେଇଯାଇଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ଯୋଉଠି ଆମ ଘର ସେଇଠି, ଶାରଳା କଲେଜ ସରସ୍ୱତୀ ଶିଶୁ ମନ୍ଦିର, ଅଗାଧୁ କମଳା ଡାକ୍ତରଖାନା। ସେଇଠି ଯେତେ ଲୋକ ସ୍ତ୍ରୀ ଲୋକ ଅଛନ୍ତି ଯାଆନ୍ତି ବସନ୍ତି। ମାନେ ମୁଁ ପଢ଼ିବି କିନ୍ତୁ ତମେ ଯିବ। ଏଣୁ ଆମେ ଦି ଜଣ, ଅଶୋକ ସାର୍ ସେ କଳା ସାର୍ଙ୍କର ଛାତ୍ର, ସେ ବି ଆମ ସ୍କୁଲରେ ଆମେ ଦି ଜଣ ଚାକିରି କରୁଥିଲୁ। ଆଚ୍ଛା, ସିଏ ମୋତେ ପଠେଇଲେ। ମୁଁ କଳା ସାର୍ଙ୍କର ଇଏ ଯଦି କାର୍ଯ୍ୟକୁ ନ ଆସିଲେ ଆମର ଜୀବନ ମନ କେବେ ହେଲେ ତୃପ୍ତି ହେବ ନାହିଁ ଯେ ତାଙ୍କ କଥା ଆମର ସବୁବେଳେ ମନେ ରହୁଛି, ମନେ ରହିବ ଯେ ମୁଁ ଯାଇପାରିଲି ନାହିଁ, ଏଇ ଅବଶୋଷ ଗୋଟେ ରହିଯିବ। ଆଉ ପାଠପଢ଼ା ବିଷୟରେ କଳା ସାରେ ସିନା ଟିକେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ତାଙ୍କର ମନ ହେଉଛି ହ୍ୟାଣ୍ଡିକ୍ୟାପ୍ଟ ନୁହେଁ, ମନ ଭାରି ଷ୍ଟ୍ରଙ୍ଗ। ପିଲାଙ୍କୁ ହେଇ ବୋଲି କହିଦେଲେ ସବୁ ପିଲା ଧୀରେ ଚୁପଚାପ ନା। ପାଠ ପଢ଼େଇବେ, ଗଣିତ ପଢ଼ାଥିବେ, ଇଜିରି ବିଜିରି ଇଜିରି ବିଜିରି ହେଇକି ଲାଗିଥିବେ ସେ ପିଲାଙ୍କ ପଛରେ ହେଲା, ପିଲା ଟିକେ ହଲିବାର ନାହାନ୍ତି। ସେତେବେଳେ ବି ସେମିତି ଭଲ ପିଲା ଥିଲେ। ଫାଷ୍ଟ ହେଉଛି ଅଷ୍ଟମ ଶ୍ରେଣୀ ଆମ ହାଇସ୍କୁଲକୁ ଚାଲିଯିବେ, କିନ୍ତୁ କଳା ସାର୍ ଯାଇକି ଆମେ କହିବେ ଏ ପିଲାକୁ ଆଉ କ'ଣ କରିବା, ଯାହା ନିୟତିର ମାନେ ବିଧାନ ଅଛି, ନିୟତିର ଲେଖା ଅଛି ଯେ ଏମିତି ଯେ ଶାସ୍ତ୍ରର ଗୋଟେ କଥା ଅଛି, ପଞ୍ଚମାଶୟ ଜାଣିଛନ୍ତି ମହାଭାରତର, ଦିନ ଆଉ ରାତି ସେ ସୂର୍ଯ୍ୟ ରୂପକ ନିଆଁକୁ ପୁରା ଜାଳେଣୀ ଭାବରେ ଜଳଉଛନ୍ତି, ଲିଭଉଛନ୍ତି। ଯେତେବେଳେ ଗ୍ରୀଷ୍ମ ଚାଲି ଆସେ ପୁଣି ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର କୁଶଳରେ ରୁହନ୍ତୁ। ଧନ୍ୟବାଦ।
କିଛି ତ କହିବି। ରେ ମନୁଆ, ମାୟାକୁ କରିଛୁ ସାର ବାସ୍ତବରେ ମାୟା ବିଜଡ଼ିତ ସଂସାର, ଆମେ ଏ ମାୟାରେ ସମସ୍ତେ ବାୟା। ମୋ ପୁଅ, ମୋ ଝିଅ, ମୋ ମା, ମୋ ବାପା, ଏଇ ଯୋଉ ସମ୍ପର୍କ, ଏଇ ଯୋଉ ମନୁଷ୍ୟସ୍ୟ ଫଳାନି ତାନି ଦେହିନାମ, ଏ ବନ୍ଧନକୁ ଆମେ କେବେ ଛାଡ଼ି ପାରିବା ନାହିଁ। ଯେହେତୁ ଆମେ ଶରୀରୀ, ଆମେ ଶରୀର ଧାରଣ କରିଛୁ। ତେବେ ଯାହା ହଉ, ସେରେ ଭଜନ ସମାରୋହ ଆରମ୍ଭ ହେଲାଣି, ମୁଁ ଡାକୁଛି ସେ କିଛି ଅମୃତବାଣୀ ରଖନ୍ତୁ।
ସାମ୍ନାରେ ବସିଥିବା କଳାକାରଙ୍କୁ ଭଲ ପାଉଥିବା, ତାଙ୍କ ଗୁଣକୁ ସ୍ମରଣ କରୁଥିବା, ତାଙ୍କ ଆବର୍ତ୍ତମାନରେ ତାଙ୍କୁ ଭଲ ପାଉଥିବା ସ୍ମରଣ କରୁଥିବା।
ମୁନି କପିଳ ତାଙ୍କ କପିଳ ସଂହିତାର ପ୍ରଥମ ଶ୍ଲୋକରେ ଗୋଟେ ସୁନ୍ଦର ଶ୍ଲୋକଟିଏ ଲେଖିଛନ୍ତି। ଯେତେ ପ୍ରଦେଶ ଅଛି ସବୁଠାରୁ ଶ୍ରେଷ୍ଠ ହେଉଛି ଆମ ଓଡ଼ିଶା। ଜଣେ ଜିଜ୍ଞାସୁ ମୁନି କପିଳକୁ ପ୍ରଶ୍ନ କଲେ, କହିଲେ ଓଡ଼ିଶା କାହିଁକି ଶ୍ରେଷ୍ଠ, ପ୍ରମାଣ ଦିଅ। ମୁନି କପିଳ ଜିଜ୍ଞାସୁକୁ କହୁଛନ୍ତି, କହିଲେ ଜିଜ୍ଞାସୁ ତମେ ଗୋପ ଯାଇଛ ନା? ହଁ। ନା ଗୋପରେ ଯୋଉ ଠାକୁର ପୂଜା ପାଉଛନ୍ତି ତାଙ୍କ ନାଁ କଣ? ନା ସେ ଗୋପର ଗୋପୀନାଥ। ଆଚ୍ଛା, ବଦ୍ରିକାର ଯୋଉ ଠାକୁର ପୂଜା ପାଉଛନ୍ତି? ନା ସେ ବଦ୍ରିକାର ବଦ୍ରୀନାଥ। କାଶୀରେ ଯୋଉ ଠାକୁର ପୂଜା ପାଉଛନ୍ତି? ନା ସେ କାଶୀର କାଶୀନାଥ। ଦ୍ୱାରିକାରେ ଯୋଉ ଠାକୁର ପୂଜା ପାଉଛନ୍ତି? ସେ ଦ୍ୱାରିକାର ଦ୍ୱାରିକାନାଥ। ନା ତାହେଲେ ଏଥିରୁ କଣ ବୁଝିଲ?
ମୁଁ ସେଇଠି ଯେତେବେଳେ ପ୍ରଥମେ ସେ ମାଟିଟା ଏତେ ପବିତ୍ର, ମୁଁ ଯେତେବେଳେ ସେଠି ପାଦ ଥାପିଥିଲି,
ଯୋଉ ସ୍ଥାନରେ ଯୋଉ ଠାକୁର ପୂଜା ପାଆନ୍ତି ସେ ସେଇ ନିର୍ଦ୍ଦିଷ୍ଟ ସ୍ଥାନର ନାଥ। ହେଲେ ବାପା ମାନେ, ମା ମାନେ, ଆପଣମାନେ ସମସ୍ତେ ଚାଲନ୍ତୁ ଦେଖିବେ।
ମୁଁ ଯାଉଥିଲି ଘରଠୁ ସେତେବେଳେ ଗାଡ଼ି ମଟର କିଛି ସୁବିଧା ନଥିଲା।
ଆମ ପୁରୀରେ ଜଣେ ଏଭଳି ଠାକୁର ଅଛନ୍ତି, ସେ ପୁରୀରେ ରହିବି ପୁରୀର ନାଥ ନୁହଁ, ଓଡ଼ିଶାରେ ରହିବି ଓଡ଼ିଶାର ନାଥ ନୁହନ୍ତି, ଭାରତରେ ରହିବି ଭାରତର ନାଥ ନୁହନ୍ତି, ପୃଥିବୀରେ ରହିବି ପୃଥିବୀର ନାଥ ନୁହନ୍ତି।
ଗୋଟିଏ ବାବୁଲର ଟ୍ରେକର, ସେ ଟ୍ରେକରକୁ ଆମ ଘର ପାଖରୁ ବସିଲେ ସେ ଟ୍ରେକରରେ ଗୋଟିଏ ଅଂଶଟିଆ ଥିବ ଯେ ଠେଲି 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 ନେଇକିରି
ଭକ୍ତଟିଏ ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହେଇ ସେ ଚକା ଚକା ଆଖିକୁ ଚାହିଁ ପଚାରିଲା, ଠାକୁରେ ଆପଣ କିଏ ସେ ମଣିମା?
ଇଏ ବ୍ରିଜ ପାଖରେ ଷ୍ଟାର୍ଟ ହବ ରହିବ। ସାର୍ ଥାନ୍ତି ଜଟାଇ ସାର୍, ସେ ଆମର ବାପା
ନା ମୁଁ ହେଉଛି ରସାତଳ, ଭୂତଳ, ପାତାଳ, ପୃଥିବୀ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରା, ସ୍ୱର୍ଗ, ମର୍ତ୍ତ୍ୟ, ବୈକୁଣ୍ଠ, ନର୍କ, ଏ 84 କୋଟି ଯୁଗକୁ ମୁଁ ଗୋଟିଏ ଲୋମ ମୂଳରେ ବାନ୍ଧି ରଖିଲା ବାଲା, ଏ ସାରା ଜଗତକୁ ମୁଁ ଉଦ୍ଧାର କରିଲା ବାଲା, ମୁଁ ହେଉଛି ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ବହୁତ ଭଲ ପାଆନ୍ତି, ବୋଉ ଭଳିଆ କଥା। ମୁଁ କେବେ ତାଙ୍କର ଋଣ ଆଉ ରବି ସାରେ ମତେ ସବୁବେଳେ କହିବେ, ଆଉ ଆମେ ଦୁଇ ଭାଇ ଜଗା ବଳିଆ, ତା ଭିତରେ ମୋ ଭଉଣୀ ଏଇ ଯୋଉ ସୁନ୍ଦର କଥା ମୋ ଦେହରେ ଗୋଟେ ମାନେ ଅଭାବ ଶକ୍ତି ଆସେ, ମୋର କାମ କରିବା ପାଇଁ ବହୁତ ଇଚ୍ଛା ଆସେ। ଆଉ ସେ ପିଲାଙ୍କୁ ଗଢ଼ି ତୋଳିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରେ, ଯାହାଫଳରେ ଆପଣ ଯଦି ଦେଖିବେ 95ରୁ 2013 ପର୍ଯ୍ୟନ୍ତ ସେ ଯୋଉ ବୃତ୍ତି ଫଳକରେ ସ୍ଥାନ ନାହିଁ ପିଲା ଏତେ ବୃତ୍ତି ପାଇଛନ୍ତି।
ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ଏଠି ଯେତେ ଭକ୍ତ ଉପସ୍ଥିତ ଅଛନ୍ତି, ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଘୋର ଆନନ୍ଦ ଏକ ବାର ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପ୍ରତିବର୍ଷ 2 3 2 3 2 3 ଲେଖା ପାଇଲେ ଆମ ବ୍ଲକ ନିଶ୍ଚୟ
ଆଉ ଏକ ସୁନ୍ଦର ଭାବରେ ଭଜନ ଅପେକ୍ଷାରେ ଅଛନ୍ତି ଆମ କୈଳାସ ସାରଙ୍କ ନାତୁଣୀ ପୁଣ୍ୟାସା, ତାଙ୍କରି କଠୁରୁ ପରେ ସୁନ୍ଦର ଭଜନଟିଏ ଶୁଣିବା।
ପଞ୍ଚଗ୍ରାମ ପଇସା ସେଇଠି ଯୋଉ ଟିକିଏ ପ୍ରେରଣା, ଟିକେ ମାନେ ଏନକରେଜ ଯୋଉ କରନ୍ତି, ମୁଁ ସେଥିରେ ଭାବପ୍ରବଣ ହେଇଯାଏ।
ଆସନ୍ତୁ ସୁଶ୍ରୀ ପୂଜା ମହୋଦୟ।
ସେ ସ୍ମୃତିକୁ ମୁଁ ଭୁଲି ପାରିବିନି। ଆଉ କୈଳାସ ସାର୍ ଥିଲେ, ରବି ଭାଇ ପିଅନ ଥିଲା। କୈଳାସ ସାର୍ଙ୍କୁ ସମସ୍ତେ ଯିଏ ଦେଖିବେ କୁହନ୍ତି ଯେ ତାଙ୍କର ଗୋଡ଼ ଦୁର୍ବଳ, କିନ୍ତୁ ଆପଣଙ୍କୁ ମୁଁ କହିବି ତାଙ୍କ ସାଙ୍ଗରେ ଆପଣ ସାଇକ୍ଲିଂରେ ରେସ୍ କରିଦେବେ। ଏତେ ସ୍ପିଡରେ ସେ ଚଲେଇବେ ସାଇକେଲ, ମାନେ ଗୋଟେ କର୍ମ ମାନେ ଷ୍ଟ୍ରଙ୍ଗ ବଡିର ପିଲା କେହି ତାଙ୍କୁ ରେସ୍ କରିପାରିବେନି। ସେତେବେଳେ ଆଳ ଉପରେ ଥାଏ ଭସା ପୋଲ, ବର୍ଷା ଦିନେ ସାର୍ ଏତେ ସ୍ପିଡରେ ଯିବେ କିନ୍ତୁ ମୁଁ ଏତେ ଆଶ୍ଚର୍ଯ୍ୟ। ମୁଁ କହିଲି, ସାର୍ ଆପଣ ଭାରି ଭଲ ପାଆନ୍ତି। ତ ଅବସର ସମୟରେ ପଚାରେ, ସାର୍ ଆପଣ ସାଇକେଲ କେମିତି ଶିଖିଲେ? ନା ମୁଁ ଗୋଟିଏ ଥର ସାଇକେଲ କହିଲେ, ଆମ ସେ ନଈବନ୍ଧ କଡ଼ାରେ ଗୋଟେ ସାଇକେଲ ଧରିକି ମୁଁ ଯେତେବେଳେ ଗଡ଼େଇ ଦେଲେ ଜଣେ ତୁମେ ହ୍ୟାଣ୍ଡେଲଟା ଧରିକିରି ମୁଁ ଗୋଟିଏ ଥରରେ ସାଇକେଲ। ଭାବିଲେ ଆପଣମାନେ ଏତେ ଷ୍ଟ୍ରଙ୍ଗ, ଏତେ ଶକ୍ତି ଆପଣଙ୍କ ଦେହରେ, ଗୋଡ଼ ଅଛି, ହାତ ଅଛି, କିନ୍ତୁ ଆପଣ 10 ଥର ପଡ଼ି ଉଠିଲା ଭିତରେ ଚାଲ ଅଭ୍ୟାସ ରଖ। ଆପଣ ପଡ଼ି ଉଠିକି ଅଭ୍ୟାସ କରିଥିବେ, କିନ୍ତୁ ଥରେ କଲେ ସେ ସାଇକେଲ। ମୁଁ ଏତେ ତାଙ୍କ ପାଖରେ ମୋ ମୁଣ୍ଡ ନଇଁଯାଏ, ସତରେ କେତେ ଧୈର୍ଯ୍ୟ, କେତେ ସାହସ। ତାଙ୍କ ଶରୀର ଶକ୍ତି ଅପେକ୍ଷା ତାଙ୍କ ମାନସିକ ଶକ୍ତି ଏତେ ସୁଦୃଢ଼ ଥିଲା, ତାଙ୍କୁ ଦୂରତା ଜଣାପଡ଼ୁନଥିଲା। ଆଉ ଭାରି ପର୍ଟିକୁଲାର, ଠିକ 10ଟା ବେଳେ ପହଞ୍ଚିବେ ମାନେ ପହଞ୍ଚିବେ। ଆଗ।
ମନେ ରଖିଛୁ। ଆମେ କହିଲେ ତ ବହୁତ କଥା ହବ। ବାଟରେ ଆସିଲା ବେଳେ ମୁଁ ଭାବୁଥିଲି, ସାର୍ ଏଇ ରାସ୍ତାରେ କାଦୁଅ ରାସ୍ତାରେ ଯାଉ।
ଆଉ ଜଣେ ଦିଗ୍ବିଜୟୀ